ଏକା ସାଙ୍ଗରେ ମରିଗଲେ 18,000 ଗାଈ। କ୍ଷୀର ଫାର୍ମ ଭିତରେ ଜୀବନ୍ତ ଜଳିଗଲେ। ହଠାତ୍ ହୋଇଥିଲା କ୍ଷୀର ଫାର୍ମ ଭିତରେ ବିସ୍ଫୋରଣ। ଏ ଦୃଶ୍ୟକୁ ଦେଖାଇବା ଆମ ପକ୍ଷେ ଅସମ୍ଭବ, କେବଳ ଯାହା ଆମେ ଫଟୋ ମାଧ୍ୟମରେ ଦେଖାଇ ପାରିବୁ। ଡାଏରୀ ଫାର୍ମରେ ବିସ୍ଫୋରଣ ଯାହା ଆଗରୁ ଏମିତି କେବେ ଦେଖିନଥିବେ। ଏମିତି ବିସ୍ଫୋରଣ ଯେଉଁଥିରେ ମରିଗଲେ 18,000ରୁ ଅଧିକ ଗାଈ। ଜୀବନ୍ତ ଜଳି ଦଗ୍ଧ ହୋଇଗଲେ। ଗାଈମାନେ ଦାନା ଖାଉଥିବା ସମୟରେ ହୋଇଥିଲା ବିରାଟ ବିସ୍ଫୋରଣ। କିଛି ବୁଝିବା ଆଗରୁ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ଗାଈମାନେ ଏଣେ ତେଣେ ଛିଟିକି ପଡ଼ିଥିଲେ। ଏ ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ। ଆମେରିକାର ପଶ୍ଚିମ ଟେକ୍ସାସର ଏକ ବିରାଟ ଡାଏରୀ ଫାର୍ମରେ ନିଆଁ ଲାଗିଯାଇଥିଲା। କ୍ଷୀର ଗରମ ମେସିନରେ କୌଣସି କାରଣରୁ ବିରାଟ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କମ୍ପାନୀ ଭିତରେ ଥିବା 18,000 ଗାଈଙ୍କର ମୃତ୍ୟୁ ହୋଇଗଲା। ଏମିତି ବିସ୍ଫୋରଣ ହୋଇଥିଲା କି ପୁରା ଆମେରିକା ଥରି ଉଠିଥିଲା। ଏ ଫଟୋଚିତ୍ରରୁ ଦେଖିପାରୁଥିବେ କେତେ ଭୟଙ୍କର ଏହି ଦୃଶ୍ୟ। ତେବେ ଏହି ବିସ୍ଫୋରଣରେ କୌଣସି ବ୍ୟକ୍ତିଙ୍କର ଜୀବନ ହାନି ହୋଇନାହିଁ, କେବଳ ଜଣେ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଲୋକଙ୍କ କହିବା ମୁତାବିକ ବିସ୍ଫୋରଣ ହେବା ସମୟରେ ଗାଈମାନେ ଉପରେ ଉଡ଼ିବାକୁ ଲାଗିଥିଲେ। Bureau report, Odisha Bhaskar.